ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ମାର୍ଚ୍ଚ 20 ତାରିଖ, ପଖାଳ ଦିବସ। ପ୍ରାୟତଃ ସମସ୍ତେ ଜାଣିଛନ୍ତି, ଆଉ ଯେଉଁଟାକି ଆଜିକାଲି ସମସ୍ତେ ଘରେ ଘରେ ସେଲିବ୍ରେଟ୍ କରୁଛନ୍ତି। ତ ଆଜିକାର ଆମେ କ'ଣ ଡିଶ୍ କରିଛୁ ପଖାଳ ସହିତ, ଆପଣଙ୍କୁ ନିଶ୍ଚିତ ମୁଁ ସେୟାର କରିବି। ତ ଚାଲନ୍ତୁ ଦେଖନ୍ତୁ। ଆମର ପ୍ରଥମେ ରହିଲା ଦହି ପଖାଳ, ତାପରେ ତା ସାଇଡ଼କୁ ରହିଲା ଆମ ଓଡ଼ିଆର ଶାଗ ଭଜା, ଶାଗ ଭଜା ପାଖରେ ରହିଲା ବାଇଗଣ ଭଜା, ବାଇଗଣ ଭଜା ପାଖରେ ବଡ଼ି, ତାକୁ ହେବ ଚୁରା। ଏଠି ରହିଛି କଖାରୁ ଫୁଲ ବଡ଼ା, ଆଉ ଏଠି ରହିଲା ଆଳୁ ଚଟୁଣି ବଡ଼ି ସହିତ। ଏଠି ରହିଲା ଆଉ ଗୋଟେ ପଖାଳ ବେଲା। ଏଠି ରହିଛି କାକୁଡ଼ି ଆଉ ପିଆଜ, କଞ୍ଚା ଲଙ୍କା, ରସୁଣ। ଏଠି ରହିଛି ଟମାଟୋ ଚଟୁଣି, ଆଉ ଏଠି ରହିଛି କଦଳୀ ଆଳୁ ଭଜା ଆଉ ଶିମ ଆଳୁ ଭଜା, ପାମ୍ପଡ଼ ଭଜା, ତା ସହିତ ଲେମ୍ବୁ। ତ ଆପଣମାନଙ୍କୁ ଏସବୁ ବହୁତ ଭଲ ଲାଗେ କି ନାହିଁ ମୁଁ ତ ଜାଣିନି, ପ୍ରାୟତଃ ଭଲ ଲାଗିଥିବ। ତ ଆପଣମାନେ ବି ଆଜି ଏମିତି କରିକି ଖାଆନ୍ତୁ ଆଉ ପଖାଳ ଦିବସର ମଜା ନିଅନ୍ତୁ। ପଖାଳ ତ ଆମ ଓଡ଼ିଆ ଘର ସମସ୍ତଙ୍କୁ ଭଲ ଲାଗେ। ତ ଚାଲନ୍ତୁ ଆମେ ଆଜି ଖାଇବା ଷ୍ଟାର୍ଟ କରିବା। ତ ଆମେ ଏବେ ଷ୍ଟାର୍ଟ କରିବା ଆମର ପଖାଳ ଖିଆ। ତ ଆପଣମାନେ କ'ଣ କରୁଛନ୍ତି କ'ଣ ନାହିଁ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଭିଡ଼ିଓକୁ ପୁରା ଦେଖିବେ, ସ୍କିପ୍ କରିବେନି, ଆଉ ନିଶ୍ଚୟ ଦେଖିକି ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ଦେଖନ୍ତୁ, ଖାଇବା ଷ୍ଟାର୍ଟ କଲେନି।
ଖାଇବା ଷ୍ଟାର୍ଟ କରିବା। ଆମର ସବୁ ବସିଛନ୍ତି ଏଠି ଖାଇବା ପାଇଁ। ହ୍ୟାଲୋ କରିଦିଅ।
ହ୍ୟାଲୋ।
ହ୍ୟାପି ପଖାଳ ଦିବସ।
ହ୍ୟାପି ପଖାଳ ଦିବସ।
ଚାଲ ଖାଇବା ଷ୍ଟାର୍ଟ କର। ତ ଆପଣମାନେ ଆଉ ଏସବୁ କରିବାରେ ମୋତେ ସାହାଯ୍ୟ କରିଛନ୍ତି ପ୍ରିୟର ମା, ବୋଉ। ସିଏ ଆମକୁ ପଖାଳ କରିକି ସଜେଇକି ଦେଇଛନ୍ତି। ଦେଖନ୍ତୁ ଆହୁରି କ'ଣ ନେଇକି ଆସିଛି। ତ ଚାଲନ୍ତୁ ଆମେ ଖାଇବା ଆଉ ଏନ୍ଜୟ କରିବା ଆମର ଫୁଡ଼କୁ। ତ ପଖାଳ ଦିବସ ପାଇଁ ସମସ୍ତଙ୍କୁ ଅଭିନନ୍ଦନ, ଆଉ ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।